ଆଜିର ଦିନରେ ପ୍ରେମ ଆଉ ପ୍ରେମ ହୋଇ ରହିନାହିଁ। ସବୁ ପ୍ରେମ ଏବେ ପରକୀୟା ପ୍ରୀତି ପାଲଟିଗଲାଣି। ବୈବାହିକ ଜୀବନରେ ପରକୀୟା ପ୍ରୀତି ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଯେଉଁ ପରକୀୟା ପ୍ରୀତି ପାଇଁ ଶହ ଶହ ସଂସାର ଉଜୁଡ଼ି ଯାଉଛି। ସେଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ହତ୍ୟା କରି ନିଜ ସିନ୍ଦୁର ନିଜେ ପୋଛିଛି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସଂସାର ଗଢ଼ିବା ପାଇଁ ମନ ଭିତରେ କରିଥିଲେ ଏକ ସୁନ୍ଦର ପରିକଳ୍ପନା। ହେଲେ ସୁନ୍ଦର ସଂସାର ଭିତରେ ବି ବେଳେବେଳେ ଅଦିନିଆ ଝଡ଼ ମାଡ଼ି ଆସେ। ସେମିତି ଏକ ଅଦିନିଆ ଝଡ଼ ପରକୀୟା ପ୍ରୀତିକୁ ନେଇ ସବୁକିଛି ଉଜାଡ଼ି ଦେଲା। ପାଦର ଅଳତା ଲିଭିନି, ହେଲେ ଲିଭିଗଲା ଜୀବନ ଦୀପ। ପ୍ରେମିକ ସହ ମିଶି ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ରାସ୍ତାର କଣ୍ଟାକୁ ହଟାଇବାକୁ ଉଭୟେ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଯୋଜନାବଦ୍ଧ ଭାବେ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ସୁନା ଗହଣା ସବୁ ଲୁଟି ନେବା ପରେ ପୋଲିସ ଓ ପରିବାର ଆଗରେ ସ୍ତ୍ରୀ ଆରମ୍ଭ କରିଥିଲା ନାଟକ। ହେଲେ ସବୁ ଗଣିତକୁ ବିଗାଡ଼ି ଦେଲା ପୋଲିସ। ଶେଷରେ ପୋଲିସ ହାତରେ ବନ୍ଧା ହେଲେ ହତ୍ୟାକାରୀ ସ୍ତ୍ରୀ ଓ ପ୍ରେମିକ ପ୍ରବର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ। ଗତ 28 ତାରିଖ ବିଳମ୍ବିତ ରାତ୍ରିରେ ପ୍ରେମିକ ଉପେନ୍ଦ୍ର ନେୟାଲ ଓ ପ୍ରେମିକା ଜୟଲକ୍ଷ୍ମୀ ମିଶି ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଇଥିବା ସ୍ୱାମୀ ଲିଙ୍ଗରାଜକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରି କୋଲ୍ଡ ଡ୍ରିଙ୍କ ପିଇବା ବାହାନାରେ ଗାଁରୁ କିଛି ଦୂର ବାଇକ୍ ଯୋଗେ ଆସିବା ପରେ ଏକ ସ୍କ୍ରୁଡ୍ରାଇଭର ସାହାଯ୍ୟରେ ପ୍ରଥମେ ଲିଙ୍ଗରାଜର ବେକକୁ ଆକ୍ରମଣ କରିଥିଲା ସ୍ତ୍ରୀ ଜୟଲକ୍ଷ୍ମୀ। ଫଳରେ ବାଇକ୍ରୁ ତଳେ ପଡ଼ିଯାଇଥିଲେ ଲିଙ୍ଗରାଜ। ପରେ ଛାତି ଓ ପିଠିରେ ସ୍କ୍ରୁଡ୍ରାଇଭର ସାହାଯ୍ୟରେ ବାରମ୍ବାର ଆକ୍ରମଣ କରିଥିଲେ ସ୍ତ୍ରୀ ଜୟଲକ୍ଷ୍ମୀ। ଫଳରେ ଲିଙ୍ଗରାଜର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଲିଙ୍ଗରାଜ ଯାହା ସୁନା ଅଳଙ୍କାର ପିନ୍ଧିଥିଲେ, ସେସବୁ ବାହାର କରି ମୃତଦେହକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ମୋଟର ସାଇକେଲରେ ବାତିଲି ଚାଲିଯାଇଥିଲେ ଉଭୟ ପ୍ରେମିକ ଓ ପ୍ରେମିକା। ଜୟଲକ୍ଷ୍ମୀଙ୍କ ବିବାହର 4 ବର୍ଷ ପୂର୍ବରୁ ଆନ୍ଧ୍ରପ୍ରଦେଶର ବାତିଲି ଗ୍ରାମର ଉପେନ୍ଦ୍ର ନେୟାଲଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ବିବାହ ପରେ ମଧ୍ୟ ଲିଙ୍ଗରାଜର ଅନୁପସ୍ଥିତିରେ ଉଭୟେ ଅବୈଧ ସମ୍ପର୍କ ରଖି ଆସୁଥିଲେ। ଉଭୟ ଜୟଲକ୍ଷ୍ମୀ ଓ ଉପେନ୍ଦ୍ର ପ୍ରତ୍ୟେକ ସମୟରେ ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେବା ସହ ସମ୍ପର୍କରେ ରହୁଥିଲେ। ତାପରେ ଆରମ୍ଭ ହୋଇଥିଲା ଲିଙ୍ଗରାଜକୁ ଜୀବନରେ ମାରିଦେବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର। ତେବେ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ଗୁରାଣ୍ଡି ପୋଲିସ ତଦନ୍ତ କରୁଥିବା ବେଳେ କିଛି ଠୋସ୍ ପ୍ରମାଣ ଲାଗିଥିଲା ପୋଲିସ ହାତରେ। ପୋଲିସ ଜୟଲକ୍ଷ୍ମୀ ଓ ଉପେନ୍ଦ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ସମସ୍ତ ସତ ଓଗାଳିଥିଲେ ଉଭୟେ। ପରେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ହତ୍ୟାରେ ବ୍ୟବହୃତ ସ୍କ୍ରୁଡ୍ରାଇଭର, ସୁନା ଚେନ୍, ତିନୋଟି ମୋବାଇଲ, ସୁନା ମୁଦି ଏବଂ ହିରୋ ହୋଣ୍ଡା ମୋଟରସାଇକେଲକୁ ଜବତ କରିଛି। ତେବେ କୁହାଯାଏ ଯେ ଅପରାଧ ଘଟାଇ ସାରି ଅପରାଧକୁ ଲୁଚାଇବାକୁ ଯାଇ ଅପରାଧୀ କେତେ ଚାଲାକ ଓ କୌଶଳ ଅବଲମ୍ବନ କଲେ ମଧ୍ୟ ଆଇନର ଲମ୍ବା ହାତ ତାକୁ ଟାଣି ଆଣିଥାଏ। ଅପରାଧ ଓ ଅପରାଧୀ କେବେ ବି ଆଇନ ହାତରୁ ଖସିପାରେନି। ପରକୀୟା ପ୍ରୀତିକୁ ନେଇ ଘଟିଥିବା ଏହି ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ସହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି SP Swati S Kumar. Bureau report.
Paddy field ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରିଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ ଶାଦି ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ।
କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ इस बार ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲିକି। ये ପ୍ଲାନିଂ का ପରେ ଗୋଟେ ଶାଦି ପାଇଁ ଡିସିଜ୍ଡ और ତାର ୱାଇଫ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ ପୁରା ଫୋନରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा bit by bit information accused को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ जो ପ୍ଲାନ୍ ବନାଇଲୁ, ତା ଅନୁସାରେ accused deceased को एंटाइस कर कर कोल्ड ड्रिंक्स ପିଇବା, लिकर P.
Bureau report, Sadhana live.